କ'ଣ କହିଲୁ? ଅର୍ଜୁନଙ୍କ ସହିତ?
ତୁ ଏତେ ଖୁସି ହେବା କିଛି ବି ଦରକାର ନାହିଁ। ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ବିଷୟରେ ଆମେ କଥା ହବୁ। ସେ ମୋତେ ଗୋଟେ କ୍ୟାଫେକୁ ଯିବା ପାଇଁ ଡାକୁଥିଲେ, ହେଲେ ମୁଁ ମନା କରିଦେଇଛି।
ମନା କରିଦେଲୁ କ'ଣ ପାଇଁ? ଏ ବାହାନାରେ ତ ଆମେ ବି ଯାଇଥାନ୍ତେ ନା।
ନାଇଁ ଦିଦି, ସେଠିକି ଯିବା ପାଇଁ ଆମ ପାଖରେ ପଇସା ନାହିଁ। ସେଇଠିକୁ ଯିବାର ସ୍ୱପ୍ନ ବି ଆମେ ଦେଖିପାରିବାନି।
ଦିଦି, ମୋ ପାଖରେ ପଇସା ଅଛି, ତାକୁ କାମରେ ଲଗେଇଦେବା।
ତୋର ପଇସା ଦବା ଦରକାର ନାହିଁ। ତୋ ପଇସା ତୁ ତୋ ପାଖରେ ରଖ, ବୁଝିଲୁ?
ସମ୍ରାଟ, ତୁ ଟେନସନ୍ ନେନା, ମୋ ପାଖରେ ପଇସା ଅଛି। ହେଲା ଆରାଧ୍ୟା, ତୋ ଫୋନ୍ ଦେଲୁ, ମୁଁ ଅର୍ଜୁନକୁ ମେସେଜ କରିଦେଉଛି।
ନା ନା, କିଛି ଦରକାର ନାହିଁ।
ଦଉନୁ କେତେ?
ଆରେ ଦିଦି, ଦିଦି, ମୋ ଫୋନ୍ ଦେ। ଦିଦି, ଦିଦି, ମୋ ଫୋନ୍ ଦେ। ତୁ ଏମିତି, ଏଇ ଛାଡ଼ ମତେ, ଛାଡ଼ ମତେ, ଏଇ, ଛାଡ଼ ମୋ ଫୋନ୍। ଦିଦି, କିଛି ମେସେଜ
ହାଇ ଅର୍ଜୁନ, ତମେ ଯୋଉ କ୍ୟାଫେକୁ ଯିବା ପାଇଁ କହିଥିଲ,
ତୁ ମାଡ଼ ଖାଇବୁ ଅର୍ଚ୍ଚନା, ଚିହ୍ନିନୁ ତୁ ମତେ।
ଆମେ ସେଇଠି ଯାଇକି ପହଞ୍ଚିଯିବୁ, ଆଉ ୱେଟ୍ କରିପାରିବୁ ନାହିଁ। ହେଇଗଲା, ନେ ଏବେ ତ ଫୋନ୍ ନେ, ଯାହା କରୁଛୁ କର।
ତମ ତିନି ଜଣଙ୍କୁ ମୁଁ
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।